ଏଇ ଦେଖନ୍ତୁ ଆଜ୍ଞା, ସାମ୍ନାରେ ଦେଖାଗଲାଣି କୋଣାର୍କ ମନ୍ଦିର। ପୂର୍ବ ବ୍ଲଗରେ ଆପଣମାନେ ଦେଖିଥିଲେ ଆମେମାନେ ଗାଁରେ ବୁଲି କେତେ କଣ ମଜା କରିଥିଲୁ। ଆଉ ଆଜି ଆମେ ଆସି ପହଞ୍ଚି ଯାଇଛୁ ଡିଲକ୍ସ ହୋଟେଲରେ, ପୁରା କୋଣାର୍କ ମନ୍ଦିର ଯିବା ରାସ୍ତାରେ। ଦିଶୁର ଅଜାଙ୍କର ସାଙ୍ଗ ସେ ଆମକୁ ନେଇ ଆସିଥିଲେ ଏଇ ହୋଟେଲକୁ। ଆଉ ଆମେ ପ୍ରଥମେ ଆସି ଏଇ ହୋଟେଲରେ ବସିଲୁ। ଆଉ ହୋଟେଲର ଭିତରଟା ତ ସତରେ ବହୁତ ବଢିଆ ହେଇଥିଲା। ଆଉ ହୋଟେଲର ଭିତର ଯେମିତି ହେଇଥିଲା, ତା ଖାଇବା ମଧ୍ୟ ପୁରା ସେମିତି। ଆମର ମସଲା ପାମ୍ପଡ଼ରୁ ଷ୍ଟାର୍ଟ ହେଲା ଆଉ ତାପରେ ଆସିଲା ଭଳି କି ଭଳି ବ୍ୟଞ୍ଜନ, ମାନେ ଯେମିତିକି ଏଇ ଆପଣ ଦେଖିପାରୁଥିବେ ଯେ ସରୁ ସରୁ ଆଳୁ ଫ୍ରାଏ, ଏତେ ସରୁ ଥିଲା ଆଉ କ୍ରିସ୍ପି ଥିଲା, ତାର ଟେଷ୍ଟ ବହୁତ ବଢିଆ ଥିଲା। ତାପରେ ଭାତ, ଡାଲି, ମିକ୍ସ, ଛତୁ ତରକାରୀ, ପନିର ଆଉ ଏମିତି ଅନେକ। ତାପରେ ଯୋଉମାନେ ନନଭେଜ ଖାଇଲେ, ତାଙ୍କ ପାଇଁ ବି ଚିକେନର ଆଇଟମ ଆଉ ଚିକେନ ବିରିୟାନୀ ଏମିତି ସବୁ କିଛି ହେଇଥିଲା। କିନ୍ତୁ ମୁଁ ଯେହେତୁ ଭେଜିଟେରିଆନ, ମୁଁ ତ ଭେଜ ଖାଇବି, ସେଥିପାଇଁ ମୁଁ ଖାଇଲି ଭେଜ। ଆଉ ଯୋଉମାନେ ନନଭେଜ ଖାଇବା କଥା, ସେମାନେ ଖାଇଲେ ନନଭେଜ। ଏମିତି ସ୍ୱାଦିଷ୍ଟ ଭୋଜନ ଖାଇବାରେ ଆମକୁ ଲାଗିଗଲା 30ରୁ 45 ମିନିଟ୍। ଆଉ ତାପରେ ଖାଇସାରିଲା ପରେ ଆମେ ଚାଲିଲୁ କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିରର ଭ୍ୟୁ କଥା ମୁଁ ବା ଆଉ କଣ କହିବି? ଆପଣମାନେ ତ ଜାଣିଛନ୍ତି ଯେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଆଉ ଯେତେ ଦେଖୁଥିଲେ ନୂଆ ଲାଗୁଥିଲା। ଏକଥା କିଏ ଆଉ କେଉଁ ଗାଡିରେ ବସି କହିଥିଲେ, ଆପଣମାନେ କମେଣ୍ଟ ସେକ୍ସନରେ ଏବେ ଜଣାନ୍ତୁ। ଆଜି କିନ୍ତୁ ଆସିଛୁ ଆମେ ଦିଶୁ ପାଇଁ, କାରଣ ଦିଶୁ ରୁହେ ସିଙ୍ଗାପୁରରେ ଆଉ ସେ ସମର ଭ୍ୟାକେସନରେ ଆସିଛି ଓଡ଼ିଶା ତା ଜେଜେବାପା ଆଉ ଜେଜେମାଙ୍କ ପାଖକୁ। ଆଉ ସେମାନେ ତାକୁ ଆମ ଓଡ଼ିଶାର ଐତିହ୍ୟ ଆଉ ସଂସ୍କୃତି ଶିଖେଇବା ପାଇଁ ପୁରା ଓଡ଼ିଶାରେ ଯେତିକ ଐତିହାସିକ ସ୍ଥାନ ସବୁକିଛି ବୁଲେଇ ଚାଲିଛନ୍ତି।
Hi. Yeah.
ଆଉ ତାଙ୍କ ସହ ଆମେ ମଧ୍ୟ ପୁଣି ଆମ ଇତିହାସକୁ ମନେ ପକେଇ ଚାଲିଛୁ। ତେବେ ଚାଲନ୍ତୁ, ଆମେ ପୁଣି ଥରେ ଦେଖିଦେବା ଆମ କୋଣାର୍କ ମନ୍ଦିର, ଯିଏ ପୁରୁଣା ହେଲେ ବି ପୁଣି ସେ ନୂଆ। କୋଣାର୍କ ମନ୍ଦିର ଭାଙ୍ଗି ଯାଇଥିଲେ ବି ଏତେ ସୁନ୍ଦର ଦେଖାଯାଉଛି, ତ ଆପଣ ଭାବନ୍ତୁ, ଯଦି କୋଣାର୍କ ମନ୍ଦିର ପୁରା ଯେମିତି ସେମିତି ଥାନ୍ତା, ତାହେଲେ କେତେ ସୁନ୍ଦର ଦେଖାଯାଇଥାନ୍ତା, ଯୋଉଗୋଟା ମୁଁ ଆପଣଙ୍କୁ ଆଗକୁ ଗଲେ ଦେଖେଇବି ଯେ କୋଣାର୍କର ଅଡିଟୋରିୟମରେ। ଆଉ ଏଠି ଅଛି କୋଣାର୍କ ମନ୍ଦିରର ମ୍ୟାପ୍। ଆଉ ତାପରେ ଆମର ହିନ୍ଦୀ, ଓଡ଼ିଆ ଆଉ ଇଂଲିଶ ତିନୋଟି ଲାଙ୍ଗୁଏଜରେ କୋଣାର୍କ ମନ୍ଦିର ବିଷୟରେ ସଂକ୍ଷିପ୍ତରେ ଲେଖା ହେଇଛି। ଆକୁ ଆପଣମାନେ ପଢିକି କୋଣାର୍କ ମନ୍ଦିର ବିଷୟରେ କିଛି କିଛି ଭଲ ଭାବରେ ଜାଣିପାରିବେ ଯେ ଆମର କୋଣାର୍କ ମନ୍ଦିର କେବେ ତିଆରି ହେଇଥିଲା, କିଏ ତିଆରି କରିଥିଲେ, ସବୁ କିଛି। ଯେହେତୁ ପ୍ରଥମରୁ ଅଛି ନାଟ ମଣ୍ଡପ, ସେଥିପାଇଁ ନାଟ ମଣ୍ଡପର ଚତୁଃପାର୍ଶ୍ୱରେ ଅଙ୍କିତ ହେଇଛି ଆମର ସବୁ କଲଚରାଲ ଫଟୋ। ଆପଣମାନେ ଦେଖିପାରୁଥିବେ ଯେ ଯେତିକ ମାନେ ଡ୍ୟାନ୍ସିଂ କିମ୍ବା ଆମର ଯେତେ ସବୁ ଇନଷ୍ଟ୍ରୁମେଣ୍ଟ ଅଛି, ସେଇଗୁଡାକ ଏଥିରେ ପଥରରେ ସବୁ ଖୋଦେଇ ହେଇକି ଅଙ୍କିତ ହେଇଛି। ଏଇ ଦେଖନ୍ତୁ, ଇଏ ହଉଛି କୋଣାର୍କ ମନ୍ଦିରର ପାର୍କ, ଯୋଉଟା କି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଟାକୁ ବହୁତ ବଢିଆ ଭାବରେ ମେଣ୍ଟେନ କରିକି ରଖିଛନ୍ତି ଯେ ପର୍ଯ୍ୟଟକ ମାନେ ଆସିଲେ ଯେମିତି ଏଠି ପୁରା ଗୁଡ୍ ଫିଲ୍ କରିବେ। ଆଉ ଏବେ ଆମେ ଗଲୁ ନାଟ ମଣ୍ଡପ ଉପରକୁ। ଆଉ ନାଟ ମଣ୍ଡପ ଉପରେ ବହୁତ କିଛି ଚିତ୍ରିତ ହେଇଥିଲା, ପଥର ଖୋଦେଇ ଏତେ ଛୋଟ ଛୋଟ କାମ ହେଇଥିଲା, ଆପଣଙ୍କୁ ଦେଖିଲେ ବହୁତ ବଢିଆ ଲାଗିବ ଯେ ଆପଣ ଜାଣିପାରିବେ ଯେ ସେତେବେଳେ ଯୋଉ ଲୋକମାନେ ଥିଲେ, ସେ କଳାକାର ମାନେ କେତେ ନିପୁଣ ଥିଲେ ତାଙ୍କ କାର୍ଯ୍ୟରେ। ଏତେ ସୁନ୍ଦର କାରୁକାର୍ଯ୍ୟ, ବହୁତ ବଢିଆ ଲାଗିଲା। କୋଣାର୍କ ମନ୍ଦିର 1250 ଖ୍ରୀଷ୍ଟାବ୍ଦରେ ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ 100 ବର୍ଷ ପୂର୍ବରୁ ଏଇ କୋଣାର୍କ ମନ୍ଦିରର ଯୋଉ ମୁଖ୍ୟ ଦ୍ୱାର ଅଛି, ତାକୁ ବାଲି ଦ୍ୱାରା ପୁରା ପ୍ୟାକ୍ କରାଯାଇଥିଲା ଆଉ ସେଇଟାକୁ ସ୍ୟାଣ୍ଡ ଫିଲ୍ କରାହେଇକି ବନ୍ଦ ହେଇଯାଇଥିଲା, ଯାହାଦ୍ୱାରା କି ଏ ପର୍ଯ୍ୟନ୍ତ ମଧ୍ୟ ବନ୍ଦ ହେଇକି ଅଛି। ବହୁତ ଐତିହାସିକକାର ମାନେ ମାନନ୍ତି ଯେ ତା ଭିତରେ ବହୁତ କିଛି ରହସ୍ୟ ରହିଛି। କୋଣାର୍କ ମନ୍ଦିରର ବହୁତ କିଛି ସତରେ ରହସ୍ୟ ରହିଛି। ଆଉ କୋଣାର୍କ ମନ୍ଦିର ସେତେବେଳେ ଏମିତି ତିଆରି ହେଇଥିଲା ଆଉ ସେ କଳାକାର ମାନେ ଯୋଉମାନେ ଥିଲେ, ଆର୍ଟ ଆଉ ସାଇନ୍ସରେ ସେମାନେ ଏତେ ନିପୁଣ ଥିଲେ ଯେ କୋଣାର୍କ ମନ୍ଦିରର ରହସ୍ୟ ବିଷୟରେ ମାନେ ବହୁତ କିଛି ଏବେ ବି ମଧ୍ୟ ଡିସକ୍ଲୋଜ ହେଇପାରିନି। କୋଣାର୍କ ମନ୍ଦିରର ଗୋଟେ ମହତ୍ୱପୂର୍ଣ୍ଣ କଥା ହେଲା ଯେ କୋଣାର୍କ ମନ୍ଦିରରେ ଆପଣମାନେ ଦେଖିପାରିବେ ଯେ ଡେଲି ଲାଇଫ ଏଥିରେ ଚିତ୍ରିତ କରାଯାଇଛି ବା ଖୋଦେଇ ହେଇଛି। କାରଣ ଯୋଉ କାରିଗର ମାନେ ଏଇ କୋଣାର୍କ ମନ୍ଦିରରେ ଖୋଦେଇ କରୁଥିଲେ, ସେମାନେ ବହୁତ ବର୍ଷ ଧରି ସେମାନଙ୍କର ପରିବାର ଛାଡିକି ଆସିକି ରହିଥିଲେ। ଏହା ଗୋଟେ ମାନ୍ୟତା ଅଛି ଯେ ସେମାନେ ତାଙ୍କର ଡେଲି ଲାଇଫ କି ମନେ ପକାଉଥିଲେ, ତାଙ୍କର ସ୍ତ୍ରୀ, ପିଲା ଛୁଆ ସେମାନଙ୍କୁ ମନେ ପକେଇ ସେମାନେ ସେଇ ଖୋଦେଇ ଗୁଡାକ କରୁଥିଲେ, ଯାହାଦ୍ୱାରା କି ଡେଲି ଲାଇଫରେ ସେମାନେ କଣ କରନ୍ତି, ତ ସେଇ ଡେଲି ଲାଇଫ ସେଥିରେ ଖୋଦେଇ ହେଇକି ରହୁଥିଲା। ଆଉ ସେତେବେଳର ଲୋକମାନଙ୍କ ପାଇଁ ମଧ୍ୟ ସେମାନେ ଯେମିତି ଶିକ୍ଷା କିଛି କରିପାରିବେ, ସେଥିପାଇଁ ବହୁତ କିଛି ଚିତ୍ର ହେଇଛି, ଯାହାଦ୍ୱାରା କି ଲୋକମାନେ ତାକୁ ଦେଖିକି ନିଜେ ଶିକ୍ଷା ଗ୍ରହଣ କରିପାରିବେ। ସେଥିପାଇଁ ମନ୍ଦିର ମାନଙ୍କରେ ଆପଣମାନେ ଦେଖିଥିବେ ଯେ କେତେ ପ୍ରକାର ଚିତ୍ର ହେଇଥାଏ, ଯାହାଦ୍ୱାରା ସେତେବେଳେ ତ ମୋବାଇଲ ନାହିଁ କି ସେମିତି କିଛି ନାହିଁ ଯେ ଲୋକମାନେ ଶିକ୍ଷା କରିପାରିବେ। ସେଥିପାଇଁ ମନ୍ଦିରରେ ସବୁ କିଛି ଖୋଦେଇ ହେଇଥାଏ ଯେ ତାକୁ ଦେଖିକି ଲୋକ ଶିକ୍ଷା କରିପାରିବେ। ଆମେ ଏମିତି କିଛି ସମୟ କୋଣାର୍କ ମନ୍ଦିରରେ ବୁଲି ସାରିଲା ପରେ ତାପରେ ଆମେ ଦେଖିବାକୁ ଗଲୁ ଅଡିଟୋରିୟମ, ଯୋଉଗୋଟାକ ଆପଣମାନେ ଏବେ ଭିଡ଼ିଓରେ ଦେଖିପାରୁଛନ୍ତି ଯେ ଅଡିଟୋରିୟମରେ ବହୁତ କିଛି ଆମେ ଦେଖିବା ପାଇଁ ପାଇଲୁ। ମୁଁ କହିଥିଲି ଯେ ଆପଣମାନଙ୍କୁ ଯଦି କୋଣାର୍କ ମନ୍ଦିର ଭାଙ୍ଗି ନଥାନ୍ତା, ତାହେଲେ ସେଟା କେମିତି ଦେଖା ଯାଉଥାନ୍ତା, ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ସେଇଟା ଅଡିଟୋରିୟମରେ ରଖାହେଇଛି, ଯୋଉଟାକି ଯଦି କୋଣାର୍କ ମନ୍ଦିର ଭାଙ୍ଗି ନଥାନ୍ତା କିମ୍ବା କୋଣାର୍କ ମନ୍ଦିର କେମିତି ଥିଲା, ସୂର୍ଯ୍ୟ ମନ୍ଦିରର ଆନୁମାନିକ ସଂରଚନା ଆପଣମାନେ ଏଇଠି ଦେଖିପାରୁଥିବେ ଯେ କୋଣାର୍କ ମନ୍ଦିର ଏଇ ଟାଇପର ହିଁ ଥିଲା ପୁରା। ଦେଖନ୍ତୁ କେତେ ସୁନ୍ଦର କୋଣାର୍କ ମନ୍ଦିର ଥିଲା। କିନ୍ତୁ ଆପଣମାନେ ଜାଣିଥିବେ, ଆମର ଇତିହାସ ଯଦି ପଢିଥିବେ ଯେ କୋଣାର୍କ ମନ୍ଦିର କେମିତି ଭାଙ୍ଗିଲା। ଯଦି ଆମେମାନେ ସ୍ପିରିଚୁଆଲ ମାନ୍ୟତା ଅନୁସାରେ ଦେଖିବା ଯେ ରାଜା ଯୋଉ ଟାଇମରେ କୋଣାର୍କ ମନ୍ଦିରର ପ୍ରତିଷ୍ଠା ହେବା କଥା ବା ପୂଜା ହେବା କଥା, ସେଇଟା ଅଲଗା ତିଥିରେ କରିଥିଲେ, ଯାହାଦ୍ୱାରା କି କୋଣାର୍କ ମନ୍ଦିରରେ ଧୀରେ ଧୀରେ ପଥର ଗଳିବା ସହ କୋଣାର୍କ ମନ୍ଦିର ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଥିଲା। କିନ୍ତୁ ଯଦି ଆମେ ପୂର୍ବର ଇତିହାସ ଦେଖିବା, ବ୍ରିଟିଶ ମାନଙ୍କର ଯେତେ ସବୁ ଜାହାଜ ଯାଉଥିଲା, ଚୁମ୍ବକ ତାକୁ ଟାଣି ଆଣି ସେଥିରେ ବାଡେଇ ଦଉଥିଲା, ଆଉ ସେଥିପାଇଁ ବ୍ରିଟିଶ ମାନେ କାଢି ଦେଇଥିଲେ ବୋଲି ଜଣାଯାଏ। ଆଉ କିଛି ପୁଣି ଜଣାଯାଏ ଯେ ବ୍ରିଟିଶ ମାନେ ପୁଣି ଥରେ କୋଣାର୍କ ମନ୍ଦିରକୁ ପୁନରୁଦ୍ଧାର ମଧ୍ୟ କରିଥିଲେ, ସେଇଟା ମଧ୍ୟ ଜଣାଯାଏ। ତ କୋଉ ଗୋଟା କେତେ ସତ କେତେ ମିଛ, ସେଇଟା ତ ସମୟ କହିବ। ଆଉ ଏଠି ଆପଣମାନେ ଦେଖିପାରୁଥିବେ ଯେ ଆମ ଓଡ଼ିଶାରେ ଯେତେ ସବୁ ଐତିହାସିକ ମନ୍ଦିର ଅଛି, ତ ତାର ସବୁ ଫଟୋ ସହିତ ତାର ଡିଟେଲ୍ସ ଦିଆଯାଇଛି, ଆଡ୍ରେସ ଦିଆଯାଇଛି। ତ ଜଣେ ଚାହିଁଲେ ସେମିତି ବି ଏଇ ଐତିହାସିକ ସ୍ଥାନକୁ ଏଇଠୁ ଦେଖିକି କୋଣାର୍କ ସରିଲା ପରେ ଆପଣମାନେ ମଧ୍ୟ ଯାଇପାରିବେ। ଏବେ ଆମେ ଦେଖିଲେ ଯେ କୋଣାର୍କ ମନ୍ଦିର କେମିତି ଥିଲା, ଆଉ ଏଇଟା ଦେଖନ୍ତୁ କୋଣାର୍କ ମନ୍ଦିର ଭାଙ୍ଗି ସାରିଲା ପରେ ସେଇଟା କେମିତି ଦେଖାଯାଉଛି, ଯୋଉଟା କି ଏବେ ଆପଣ ପ୍ରେଜେଣ୍ଟରେ ଦେଖିପାରୁଛନ୍ତି। ତ ସେଇଟା ବି ଏଠି ଅଛି ଯେ କୋଣାର୍କ ମନ୍ଦିର ଭାଙ୍ଗିଗଲା ପରେ କେମିତି ଦେଖାଯାଉଛି। ସେଇଟା ବି ବହୁତ ସୁନ୍ଦର ଭାବରେ ଦର୍ଶକମାନଙ୍କ ପାଇଁ ଏଠି ଅଡିଟୋରିୟମରେ ତିଆରି କରାଯାଇଛି ଯେ ଦର୍ଶକମାନେ ଦେଖିକି ଜାଣିପାରିବେ ଯେ କୋଣାର୍କ ମନ୍ଦିର କେମିତି ଥିଲା ଆଉ ଏବେ କେମିତି ଅଛି। ଆଉ ଏଇଟା ମଧ୍ୟ ବହୁତ ସୁନ୍ଦର ଲାଗୁଛି। ତ ଅଡିଟୋରିୟମରେ ଏଇଭଳି ଜିନିଷ ସବୁ ରଖିବା ଦ୍ୱାରା ଆମ ଇତିହାସ ଜଣାପଡୁଛି, ଆମ କୋଣାର୍କ ମନ୍ଦିରର ଇତିହାସ, ଆମ ଓଡ଼ିଶାର ଇତିହାସ ସବୁ କିଛି ଜଣାପଡୁଛି, ଯୋଉଟାକି ବହୁତ ବଢିଆ କାମ। ଆଉ ଏଠି କୋଣାର୍କ ମନ୍ଦିରରେ ଯେହେତୁ ସୂର୍ଯ୍ୟ ଦେବତା ପୂଜା ପାଆନ୍ତି, ଏଠି ସୂର୍ଯ୍ୟଦେବଙ୍କର ତିନି ପ୍ରକାର ମୂର୍ତ୍ତି ରଖାହେଇଛି ଯେ ସକାଳର ସୂର୍ଯ୍ୟ, ଆଉ ମଧ୍ୟାହ୍ନର ସୂର୍ଯ୍ୟ, ଆଉ ସନ୍ଧ୍ୟାରେ ଯୋଉଗୁଟାକ ଆଉ ଅସ୍ତ ହେଉଥିବା ସୂର୍ଯ୍ୟ ତ କେମିତି ଦେଖାଯାଆନ୍ତି, ତାଙ୍କର ପ୍ରତିମୂର୍ତ୍ତି ଏଠାରେ ତିଆରି କରାଯାଇଛି, ଯୋଉଟାକ ମୁଁ କେବେ ବି ଦେଖିନଥିଲି ଏମିତି ସୂର୍ଯ୍ୟଙ୍କର ମୂର୍ତ୍ତି କିମ୍ବା ସୂର୍ଯ୍ୟଙ୍କର ଏଇଭଳିଆ ସବୁ ରୂପ। ଆଉ ଏଠି ମତେ ଅଡିଟୋରିୟମରେ ଏଇଟା ଦେଖିବାକୁ ମିଳିଲା। ତ ଆପଣମାନେ ଗଲେ ମଧ୍ୟ ଏଇ ତିନିଟା ମୂର୍ତ୍ତି ଆପଣମାନେ ଦେଖିବେ, ଆପଣଙ୍କୁ ସତରେ ଏଇଟା ମାନେ ବହୁତ ବଢିଆ ଲାଗିବ, ଗୋଟେ ନୂଆ ଜିନିଷ ଏଇଟା। ଛୋଟ ଛୁଆ ହୁଅନ୍ତୁ କିମ୍ବା ବଡ ପିଲା, ସମସ୍ତେ ଏ ଜାଗାକୁ ଯିବା ଦରକାର ଆଉ ଆମର ଇତିହାସ ବିଷୟରେ ଜାଣିବା ଦରକାର। ଆଉ ଏଠି ସବୁ ପ୍ରକାର ଷ୍ଟୋରି ପୁରା ଲେଖା ହେଇଛି, ଇଂଲିଶ, ହିନ୍ଦୀ ଆଉ ଓଡ଼ିଆରେ ଷ୍ଟୋରି ଲେଖା ହେଇଛି। ତ ଏଇ ଷ୍ଟୋରିରୁ ଆପଣମାନେ ପଢିକିରି ବି ଜାଣିପାରିବେ ଯେ ଆମର କୋଣାର୍କ ମନ୍ଦିରର ଇତିହାସ କେମିତି ଥିଲା। ଆପଣମାନେ ଅଳ୍ପ ବହୁତ ଜାଣିଥିବେ, କିନ୍ତୁ ଏଠି ଆପଣ ଡିଟେଲ୍ସରେ ଜାଣିପାରିବେ। ଆଉ ଆପଣ ଯେତେବେଳେ ଆକୁ ପଢିବେ ନା, ଆପଣ ଜାଣିପାରିବେ ଯେ ଆପଣ କେତେ ଜାଣିଛନ୍ତି। ଆଉ ଆପଣ ଆକୁ ପଢି ସାରିଲା ପରେ ଆପଣଙ୍କୁ ଲାଗିବ, ଆରେ ମୁଁ ତ ବହୁତ କମ ଜାଣିଥିଲି। ଆଉ ଇଏ ହେଉଛନ୍ତି ସେଇ ଅଜାଙ୍କ ସାଙ୍ଗ, ଯିଏ ଆମକୁ କୋଣାର୍କ ମନ୍ଦିର ବୁଲେଇ ଆଣିଛନ୍ତି। ଆଉ ତାଙ୍କ ଯୋଗୁଁ ଆମେ ବହୁତ ଭଲରେ କୋଣାର୍କ ମନ୍ଦିର ଆଜି ମାନେ ବୁଲି ପାରିଛୁ, କାରଣ ସିଏ ଏଇଠି ରୁହନ୍ତି, କୋର୍ଟରେ ରୁହନ୍ତି। ତ ସିଏ ଆମକୁ ପୁରା ଭଲସେ କୋଣାର୍କ ମନ୍ଦିର, ଆମେ ଯଦି ଆସିଥାନ୍ତୁ ସେମିତି ତ କେବଳ କୋଣାର୍କ ମନ୍ଦିର ବୁଲିକି ପଳେଇଥାନ୍ତୁ, କିନ୍ତୁ ଯେହେତୁ ଏ ଅଜା ଆସିଛନ୍ତି, ସେଥିପାଇଁ ଆମେ ଆଜି ଅଡିଟୋରିୟମ ଆସିଲୁ। ଆଉ ସିଏ ଆମକୁ ସବୁ ଭଲ ଭଲ ଜିନିଷ ମଧ୍ୟ ଏଠି ଦେଖେଇଲେ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଅଡିଟୋରିୟମରେ ଆପଣ ବହୁତ କିଛି ଦେଖିପାରିବେ, ଆଉ ଏ ଅଡିଟୋରିୟମଟା ବହୁତ ବଡ଼ ଅଛି। ଆପଣମାନେ ପୁରା ବୁଲି ବୁଲିକି ସବୁ କିଛି ଦେଖିପାରିବେ। ଖାଲି କୋଣାର୍କ ମନ୍ଦିର ବିଷୟରେ ନୁହଁ, ଏଠି ଓଡ଼ିଶାର ବିଷୟରେ ବହୁତ କିଛି ଅଛି, ଯୋଉଟାକ ଓଡ଼ିଶାର ଯୋଦ୍ଧାମାନଙ୍କ ବିଷୟରେ ମଧ୍ୟ ଆପଣମାନେ ଯେମିତି ଦେଖିପାରୁଥିବେ, ଏଠି ଗୋଟେ ଘୋଡ଼ା ଅଛି ଆଉ ଜଣେ ଯୋଦ୍ଧା ତା ଉପରେ ବସିଛନ୍ତି। ଆଉ ଏଠି ମଧ୍ୟ ଦେଖିପାରୁଥିବେ ଗୋଟେ ଘୋଡ଼ା ଆଉ ଯୋଦ୍ଧାମାନଙ୍କୁ ଦେଖିପାରୁଥିବେ। ତ ଏଇଟା ପୁରା ଓଡ଼ିଶାର ବହୁତ ଯୋଦ୍ଧାମାନଙ୍କର, ବୀରମାନଙ୍କର କାହାଣୀ ଏଠି ପୁରା ଚିତ୍ରିତ ହେଇକି ଅଛି। ଯେମିତି କୋଣାର୍କ ମନ୍ଦିରରେ ସବୁ ଖୋଦେଇ ହେଇଛି, ଏଠି ମଧ୍ୟ ସବୁ ଖୋଦେଇ ହେଇକି ସବୁ କିଛି ସଂରକ୍ଷିତ ହେଇକି ରଖାହେଇଛି, ଯୋଉଟା ଆପଣମାନଙ୍କୁ ଦେଖିଲେ ବହୁତ ବଢିଆ ଲାଗିବ। ଆଉ କିମ୍ବା ଛୋଟ ଛୁଆମାନଙ୍କ ପାଇଁ, ଯୋଉମାନେ ଇତିହାସକୁ ଜାଣିବା ପାଇଁ ଚାହୁଁଛନ୍ତି, ସବୁ ଛୋଟ ଛୁଆମାନେ ଇତିହାସକୁ ଜାଣିବା ଦରକାର। ଆଉ ଏ ଜାଗାକୁ ଆସି ସେମାନେ ବହୁତ କିଛି ଏଇଠାରୁ ଶିଖିପାରିବେ। ଆପଣମାନେ ଜାଣିଥିବେ ଯେ ଆମ ଓଡ଼ିଶାର ସାଧବ ପୁଅମାନେ କିପରି ମାନେ ବଣିଜ କରିବା ପାଇଁ ଯାଆନ୍ତି, ଆଉ ସେମିତି ତାଙ୍କୁ ମାନେ ବନ୍ଦାପନା କରନ୍ତି, ଆଉ କେମିତି ସବୁ ଧନ ଦରବ ଯେମିତି ବୋହି ଆଣନ୍ତି, ଯେମିତି ଆମ ଓଡ଼ିଆ ଭାଷାରେ ପୁରା ଧନ ଦରବ ବୋହି ଆଣନ୍ତି। ତ ସେଠି ସେଇ ଟାଇପର ଆପଣ ଏଠି ଗୋଟେ ବୋଇତ ଦେଖୁଛନ୍ତି, ଯୋଉଥିରେ ଗୋଟେ ସିନ୍ଧୁକ ଥୁଆ ହେଇଛି। ତ ସାଧବ ପୁଅମାନେ ଯାତ୍ରା କରିକି ସବୁ ଧନ ଦରବ ବୋହି ଆଣୁଛନ୍ତି, ଯୋଉଟା ଏଇଟା ପୁରା କାଠରେ ଗୋଟେ ତିଆରି ହେଇଛି, ଆଉ ଏଇଟା ବହୁତ ବଢିଆ ଲାଗୁଛି। ତ ୟା ପରେ ଆମେ ସବୁ କିଛି ସରିଲା ପରେ ଏବେ ଆମେ ଯାଉଛୁ ଦେଖିବା ପାଇଁ ଗୋଟେ ଭିଡ଼ିଓ, କାରଣ ଟାଇମ୍ ଆମର ସରିଯାଉଛି।
ଆଉ ଯଦି ଆମେ ଟାଇମ୍ରେ ନ ପହଞ୍ଚିବୁ, ତାହେଲେ ଆମେ ଦେଖିପାରିବୁନି। ଆଉ ଏଇ ଭିଡ଼ିଓରେ ପୁରା ସବୁ କିଛି ଦେଖାଯାଇଛି ଯେ କେମିତି କୋଣାର୍କ ମନ୍ଦିର ପ୍ରତିଷ୍ଠା ହେଲା, କ'ଣ କ'ଣ ସବୁ କୋଣାର୍କ ମନ୍ଦିରର ଇତିହାସ, ସବୁ ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଜଷ୍ଟ କିଛି ମାତ୍ର ଦେଖେଇବି, ପୁରା ଦେଖେଇବିନି, କାରଣ ପୁରା ଦେଖେଇଲେ ମୋ ଭିଡ଼ିଓ ହିଁ କପିରାଇଟ୍ ହେଇଯିବ।
एक दिन वे चिंतामग्न कोणार्क लौट रहे थे, तभी उन्हें प्यास महसूस हुई। उन्हें पास ही में एक कुटिया दिखाई पड़ती है, जहां एक बूढ़ी
ଯେଉଁମାନେ ପୁରା କାହାଣୀ ଦେଖିବା ପାଇଁ ଆସିଛନ୍ତି, ଏଠି ଆର୍ଟ ଗ୍ୟାଲେରୀକି ଆପଣ ଆସିକି ଦେଖିପାରିବେ। ଆଉ ସତ କଥା, ମାନେ କୋଣାର୍କ ମନ୍ଦିରର ଷ୍ଟୋରି ଆଉ କାହାଣୀ ସତ କଥା ମାନେ ହୃଦୟସ୍ପର୍ଶୀ। ଆପଣ ଶୁଣିଲେ ଆପଣଙ୍କ ମାନେ ଲୋମ ଟାଙ୍କୁରି ଯିବ। ତ କେମିତି ଆମର କୋଣାର୍କ ମନ୍ଦିର ତିଆରି ହେଇଥିଲା ଆଉ କେମିତି ଧରମା ଆସିକି ମୁଣ୍ଡି ମାରିଥିଲା, ଯେଉଁଟାକି 1200 ବଢ଼େଇ କରିପାରିନଥିଲେ। ଆଉ ସେତେବେଳର ଲୋକମାନେ ବାସ୍ତୁଶାସ୍ତ୍ରରେ, କଳାଶାସ୍ତ୍ରରେ କିଭଳି ଭାବରେ ନିପୁଣ ଥିଲେ, ଯାହାକି ଆଜିର ଯୁଗରେ ତାର ମାନେ 1% ମଧ୍ୟ ନୁହଁ। ତ ଆପଣ ସବୁକିଛି ସେଇ ଷ୍ଟୋରିରେ ଦେଖିପାରିବେ। ଆଉ ସତ କଥା ଆପଣଙ୍କୁ ମୁଁ କହୁଛି, ବହୁତ ବଢ଼ିଆ ଲାଗିବ। ଆଉ ଆପଣ ଏ ଷ୍ଟୋରି ଆଉ ଏ ଯେଉଁ ଆର୍ଟ ଗ୍ୟାଲେରୀକି ଆସିକି ଭିଡ଼ିଓ ଦେଖିବା ପାଇଁ ଜମା ବି ଭୁଲିବେନି। ତ ଆପଣ ଆସନ୍ତୁ, ଦେଖନ୍ତୁ, ଆଉ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଅଡ଼ିଟୋରିୟମ ବୁଲି ସାରିଲା ପରେ ଆମେ ମେରାଇନ୍ ଡ୍ରାଇଭ୍ ବାଟେ ବାଟେ ଚାଲିଲୁ ଆଉ ସମୁଦ୍ରର ମଜା ଉଠେଇ ଉଠେଇ ଚାଲିଲୁ। ଆଗକୁ କିଛି ଗଲା ପରେ ରାମଚଣ୍ଡୀର ଟିକେ ପୂର୍ବକୁ ଲେଫ୍ଟ ସାଇଡ଼୍ରେ ଆପଣ ବୋଟ୍ରେ ବସିବାର ମଜା ଉଠେଇ ପାରିବେ। ଆଉ ସନ୍ଧ୍ୟାବେଳେ ଆମେ ବୋଟ୍ରେ ବସିଥିଲୁ ଆଉ ସେଇ ଟାଇମ୍ରେ ଝିପ୍ ଝିପ୍ ବର୍ଷା ହେଉଥିଲା ଆଉ ସତରେ ବହୁତ ବଢ଼ିଆ ଲାଗୁଥିଲା ବୋଟ୍ରେ ବସିବାର ମଜା। ଆପଣମାନେ ଯାଆନ୍ତୁ ଆଉ ଉଠାନ୍ତୁ ଆଉ କେମିତି ଲାଗିଲା ଆପଣମାନେ ନିଶ୍ଚୟ କହିବେ। ଯଦି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ସବୁକିଛି ଜଣାଇବେ। ଜୟ ଶ୍ରୀକୃଷ୍ଣ।